ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିବେ ସେ କାର୍ଯ୍ୟକ୍ରମର ନାଁଟି ହେଉଛି ବଳିଆ କିଏ। ପୂଜ୍ୟ ପୂଜକ ବାବା ବଳିଆଙ୍କର ଆଉ ଏକ ଅନ୍ୟତମ ଶିଷ୍ୟ ସେ ହେଉଛନ୍ତି Bijay Kumar Biswal, retired reader in sociology. ଶିଷ୍ୟତ୍ୱ ଗ୍ରହଣ କଲା ପରେ ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ରହିଛି, ଯେ କି ଆଜି ଆମର ଦର୍ଶକ ବା ଭକ୍ତମାନଙ୍କୁ ସେ କହିବେ।
ଜୀବନରେ ମୋର ଗୋଟେ ଅନୁଭୂତି ରହିଛି ବାବାଙ୍କ ସମ୍ବନ୍ଧରେ, ଯାହା ମୁଁ ପ୍ରତ୍ୟକ୍ଷ ଭାବରେ ଅଙ୍ଗେ ଲିଭେଇଛି। ମାନେ ମୋର ଚାକିରି ଜୀବନ ଭିତରେ ମୋର ବହୁତ ଇଚ୍ଛା ଥାଏ ଯେ କେନ୍ଦ୍ରାପଡ଼ାରେ ଗୋଟେ ଜାଗା କିଣିକିରି ସେଠି ପ୍ରତିଷ୍ଠିତ ହେବା ପାଇଁ। ଏବଂ ମୋ ଜୀବନ ଭିତରେ ମୁଁ ମୋ ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ମୁଁ ଟିକେ ବାବାଙ୍କର ପରାମର୍ଶ ନେଇ ଏବଂ ବାବାଙ୍କର ନିର୍ଦ୍ଦେଶ ନେଇକରି ସେ କାର୍ଯ୍ୟ କରେ। କିନ୍ତୁ ଗୋଟେ ବ୍ୟତିକ୍ରମ ମୋ ଜୀବନ ଭିତରେ ହେଇଥିଲା। ମୁଁ ଯେତେବେଳେ ଗୋଟେ କେନ୍ଦ୍ରାପଡ଼ାରେ ମୋର ଇଚ୍ଛା ଥିଲା, ମୁଁ ଗୋଟେ ଜାଗା କିଣିବା ପାଇଁ ଆଡ଼ଭାନ୍ସ କରିଦେଇଥିଲି ଏବଂ ତାପରେ ବାବାଙ୍କୁ ସେ କଥାଟା ପଚାରିନଥିଲି। ତାପରେ ମୁଁ ଆଡ଼ଭାନ୍ସ କରିକିରି ଯେତେବେଳେ ଆଶ୍ରମକୁ ଆସିକିରି ବାବାଙ୍କୁ ପଚାରେ ସେ ବାବଦରେ, ବାବା ମୋତେ ହଠାତ୍ କହିଲେ, ମୁଁ ଆଉ ତ ବାବା ମୋତେ କହିଲେ, ନାଇଁ ନାଇଁ, ତୋତେ କିଏ କହିଲା ଯେ କେନ୍ଦ୍ରାପଡ଼ାରେ ତୁ ଜାଗା କିଣିକିରି ଘର କରିବୁ? ନାଇଁ, ତୁ ସହରରେ ରହିବୁନୁ କି ସମ୍ପୂର୍ଣ୍ଣ ମଫସଲିରେ ରହିବୁ ନାହିଁ। ତେଣୁ ତୁ ଗୋଟେ ଏମିତି ଜାଗା ସ୍ଥିର କରେ ଯେଉଁଥିରେ ନାଇଁ ସେଟା ସହର ହେଇଥିବ କି ନିପଟ ମଫସଲି ହେଇଥିବ। ତେଣୁ ତାପରେ କ'ଣ ହେଲା, ମୁଁ ସେ କଥାଟା ମୋ ମନ ଭିତରେ ରହିଲା। ମୁଁ ଆଉ ବାବାଙ୍କୁ କିଛି ନ କହି ପୁଣି ଘରକୁ ଫେରିଗଲି। ତାପରେ ସେଠି ଗୋଟେ ବାୟାବା ମହାବିଦ୍ୟାଳୟ ପାଖରେ ଗୋଟେ ଜଣେ ମୋତେ କହିଲେ ଜାଗା ଗୋଟେ ବିକିବେ। ମୁଁ କହିଲି ଠିକ୍ ଅଛି। ବାବା ତ ମନା କରିଦେଲେ କେନ୍ଦ୍ରାପଡ଼ାରେ ଜାଗା କିଣିବା ପାଇଁ। ମୁଁ ସେ ବାୟାବା ମହାବିଦ୍ୟାଳୟ ପାଖରେ ଗୋଟେ ଜାଗା ସ୍ଥିର କଲି ଏବଂ କହିକିରି ମୁଁ ଆସିଲି, ପୁଣି ଆଶ୍ରମକୁ ଆସିଲି। ଆଶ୍ରମରେ ଆସି ଯେତେବେଳେ ପହଞ୍ଚି ବାବାଙ୍କୁ ପଚାରିଲି, ମୁଁ କହିଲି ବାବା, ଆଉ ବାୟାବା କଲେଜ ଯେଉଁଠି ହେଇଛି, ମହାବିଦ୍ୟାଳୟ ହେଇଛି ଏବଂ ସେଠି ଗୋଟେ ଜାଗା ମିଳୁଛି, ମୁଁ ସେ ଜାଗାଟା କିଣିବି କି? ହଠାତ୍ ବାବା ମୋତେ କହିଲେ, ଆରେ ତୁ ବାୟାର ନାଁ ଉଚ୍ଚାରଣ କରିଦେଲୁ, ଯିଏ ବଳିଆ ରହୁଛନ୍ତି ମାନସ ଗୁରୁ, ଯା ତୁ ଯା, ବାୟାର ନାଁ ଉଚ୍ଚାରଣ କରିଦେଲୁଣୁ, ଯା ତୁ ସେ ଜାଗାଟା କିଣିବୁ। ମୁଁ ସେଇଠୁ ଗଲି। ମୁଁ ଯେତେବେଳେ ଯାଇ ସେ ଜାଗାଟା ଠିକ୍ କରିଛି, ସେ ଜାଗାଟା ମୁଁ କିଣିବାକୁ ଗଲି, ଦେଖିଲି ସେ ଲୋକ ଆଉ ମୋତେ ସେ ଜାଗା ଦେଲା ନାହିଁ, ମନା କରିଦେଲା। କିନ୍ତୁ ମୋ ମନରେ ଆସିଲା ବାବାଙ୍କର ନିର୍ଦ୍ଦେଶ ହେଇଛି ଗୁରୁ ବାକ୍ୟ। ମୁଁ ଜାଣିଛି ଏ କଥାଟା, ଗୁରୁ ବାକ୍ୟ, ଗୁରୁଙ୍କର ବାକ୍ୟ ହେଉଛି ସତ୍ୟ। ମାନେ ଯେମିତି ଆପଣଙ୍କର ମାନେ ମାତଙ୍ଗ ଋଷି ଯେମିତି ଶ୍ରବଣାକୁ କହିଥିଲେ ତୁ ଅପେକ୍ଷା କରେ ଦିନେ ରାମଚନ୍ଦ୍ରଙ୍କର ଦର୍ଶନ ହେବ, ତାହା ଥିଲା ଗୁରୁଙ୍କର ସେ ମାନେ ଥିଲା ବାକ୍ୟ, ଯେଉଁଥିପାଇଁକି ମଧ୍ୟ ସେଇ ଶ୍ରବଣ ମାନେ ଶବରୀ ମଧ୍ୟ ମାତଙ୍ଗ ଋଷିଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ ସେ ମଧ୍ୟ ଦିନେ ରାମଚନ୍ଦ୍ରଙ୍କର ଦର୍ଶନ ପାଇଥିଲେ। ମୁଁ ଜାଣିଲି ମୋର ଗୁରୁ ଯେ ବାବା ବଳିଆ, ସେ ନିଜେ ହେଉଛନ୍ତି ସିଦ୍ଧ ପୁରୁଷ, ସେ ନିଜେ ହେଉଛନ୍ତି, ତାଙ୍କ ବାକ୍ୟ କେବେ ଅନ୍ୟଥା ହେବ ନାହିଁ। କିଛି ଦିନ ଅପେକ୍ଷା କଲା ପରେ ହଠାତ୍ ସେ ଲୋକ ମୋତେ ଜାଗା ଦେଲା ନାହିଁ। ତା ପାଖରେ ଗୋଟେ ଭଲ ଲୋକ, ଯିଏକି ଜଣେ ମାନେ ସେ ଅଛନ୍ତି ଜଣେ ପ୍ରତିଷ୍ଠିତ ଏବଂ ଗୋଟେ ବ୍ୟକ୍ତିତ୍ୱବାନ ଲୋକ, ସିଏ ମାନେ ଜଣେ ସାର୍ଙ୍କ ମାଧ୍ୟମରେ ସେ ମୋତେ କହିଲେ, ଆରେ ବିଜୟ, ତୁ ଏଠି ଜାଗାଟା କିଣିବୁ? ଆଉ ମୁଁ କହିଲି ହଁ, ମୁଁ ସେଠି କିଣିବି ଯେଉଁଟାକି ଆପଣଙ୍କର ବାୟାବା କଲେଜକୁ ଲାଗିଛି, ବର୍ତ୍ତମାନ ଯେଉଁ ଘରେ ମୁଁ ରହୁଛି। ଏବଂ ସେଇ ଘରେ ଯେତେବେଳେ ମୋତେ କହିଲେ, ମୁଁ କହିଲି ଠିକ୍ ଅଛି, କାଲି ତୁମେ ଆସିକିରି ଆଡ଼ଭାନ୍ସ କର। ଏବଂ ମୁଁ ସେ ଜାଗା ସେଇଠୁ ଯାହା ହଉ ଯାଇକିରି ପଇସା ଦେଇ ଆଡ଼ଭାନ୍ସ କରିକିରି ଆସିଲି। ସେ କହିଲେ ମୋତେ, କହିଲେ ଦେଖ ଜାଗାଟା ଆମେ ଦେଉଛୁ, ବିକୁଛୁ, କିନ୍ତୁ ଆମକୁ ତୁମକୁ ଟିକେ ରେଜିଷ୍ଟ୍ରି କରିବାକୁ ଆମେ ଯେହେତୁ ମାନେ ଦୁଇ ଭାଇ ଏବଂ ଆମେ ଟିକେ ଦୁଇ ଭାଇ ଏକଜୁଟ ହେଲେ ଆମେ ସେ ଜାଗାଟା ତୁମକୁ ସମୟ ଅନୁସାରେ ରେଜିଷ୍ଟ୍ରି କରି ଦେବୁ, ଏମିତି କହିଲେ। ଏବଂ ସେ ଜଣେ ହେଉଛନ୍ତି ହେଡ଼ମାଷ୍ଟର ଏବଂ ଜଣେ ସେ ଅଞ୍ଚଳର ଜଣେ ସୁନାମଧନ୍ୟ ବ୍ୟକ୍ତି। ଏବଂ ସେ ଏକଥା କହିଲେ, ମୋର ସେ ବାବଦରେ କିଛି ନଥାଏ। ଏମିତି କିଛି ଦିନ ଅତିକ୍ରମ କରିଗଲା, ଜାଗାଟା ମୋର ରେଜିଷ୍ଟ୍ରି ହେଇପାରୁନଥାଏ। ମୁଁ ବି କହିପାରୁନଥାଏ, ଯେହେତୁ ତାଙ୍କ ଭାଇ ଏକଜୁଟ ହେଇପାରୁନାହାନ୍ତିନି, ଜାଗାଟା ରେଜିଷ୍ଟ୍ରି ହେଇପାରିବ। ହଠାତ୍ ଦିନେ କ'ଣ ହେଇଛି, ଆପଣଙ୍କର ବାରଡାଙ୍ଗ ଅଞ୍ଚଳକୁ ବାବାଙ୍କର ଗୋଟେ ପ୍ରୋଗ୍ରାମ୍ ହେଲା।
ଏବଂ ବାବାଙ୍କର ଯେତେବେଳେ ଗୋଟେ ବଡ଼ ପ୍ରୋଗ୍ରାମ ହେଲା, ମୁଁ ସେତେବେଳେ ପଟ୍ଟାମୁଣ୍ଡାଇରେ ରହୁଥାଏ, ଏ କରୁଥାଏ। ମିସେସ୍ ମଧ୍ୟ ସେଠି ହେଡ଼ମିଷ୍ଟ୍ରେସ୍ ଥାଏ, ମୁଁ ମଧ୍ୟ କଲେଜରେ ଅଧ୍ୟାପକ ଚାକିରି କରୁଥାଏ। ମୁଁ ଶୁଣିଲି ଆଜି ବାବାଙ୍କର ପ୍ରୋଗ୍ରାମ ମାନେ ଯାଉଛନ୍ତି ସେ ଆପଣ ମହାକାଳପଡ଼ା ସେ ଜମ୍ବୁ ଲାଇନ୍ ଯେଉଁ ବାରଡାଙ୍ଗ ପଞ୍ଚାୟତକୁ ଯାଉଛନ୍ତି। ଆମେ ସବୁ ସସ୍ତ୍ରୀକ ପୁଅ ଝିଅଙ୍କୁ ଧରିକିରି ମୁଁ ଆସିଲି। ଆସିକିରି ସନ୍ଧ୍ୟାରେ ଗଲୁ କେଉଁଠି, ବାବାଙ୍କ ସାଙ୍ଗରେ ଆମେ ଗଲୁ କାର୍ଯ୍ୟକ୍ରମକୁ। ଏବଂ ବାବାଙ୍କ କାର୍ଯ୍ୟକ୍ରମ ସାରି ଆପଣ ଯେତେବେଳେ ମୁଁ ଆଗେ ଫେରି ଆସିଲି, ଫେରି ଆସିକିରି ଯେତେବେଳେ ମୁଁ ଯେଉଁ ଜାଗାରେ ଆଜି ଘର କରିଛି ସେଇଠି ପାଖରେ ମୁଁ ଠିଆ ହେଇଥାଏ, ପାଣି ବୋତଲ ଗୋଟେ ଦୁଇଟା ଧରିଥାଏ, ମିସେସ୍ ମଧ୍ୟ ଠିଆ ହେଇଥାନ୍ତି, ପୁଅ ଝିଅ ଠିଆ ହେଇଥାନ୍ତି। ବାବାଙ୍କର ଆଗରେ 4-5 କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରିକିରି ଆସୁଥାନ୍ତି। ବାବାଙ୍କ ହଠାତ୍ କାର୍ ଆସିକିରି ସେଇଠି ପହଞ୍ଚିଲା। ମୁଁ ବାବାଙ୍କୁ ପ୍ରଣାମ କଲି। ବାବା କହିଲେ, ଆରେ ବିଜୟ, ତୁ ପଟ୍ଟାମୁଣ୍ଡେଇ ଯିବ ତମେ ନା ଏଠିକି ଇଏ କରିବ? ମୁଁ କହିଲି, ନାଇଁ ବାବା, ମୁଁ ଅଛି, କାଲି ଯଦି ହେବ ଯିବି। ଆଉ ଏ କରିକିରି ମୁଁ ସେଇଠୁ ସେଇଠି ବାବାଙ୍କୁ ଜଣେଇଥିଲି। ମୁଁ କହିଲି, ବାବା, ଆପଣ ଏଇଠି ଠିଆ ହେଇଛନ୍ତି, ସେ ଆପଣଙ୍କର ସେ ଯେଉଁ କେନାଲ ସେପାଖ ଫ୍ରଣ୍ଟ ଯେଉଁ ସିଧା ସିଧି ଯେଉଁ ଜାଗାଟା, ଆପଣଙ୍କ ନିର୍ଦ୍ଦେଶରେ ମୁଁ ସେଇ ଜାଗାଟା ମାନେ ରେଜିଷ୍ଟ୍ରି ପଇସା ଆଡ଼ଭାନ୍ସ କରିଦେଇଛି, ଆପଣଙ୍କର ନିର୍ଦ୍ଦେଶ ଥିଲା। ଏବଂ ସେ ଜାଗାଟା ମୁଁ କିଣିବିଲି ଏବଂ ଏପର୍ଯ୍ୟନ୍ତ ଟିକେ ରେଜିଷ୍ଟ୍ରି ହେଇପାରିନାହିଁ, କାହିଁକି ନା ତାଙ୍କ ଭାଇମାନେ ଆସିପାରିନାହାନ୍ତିନି, ବହୁତ ଦିନ ହେଇଗଲାଣି ଏବଂ ସେଇଥିପାଇଁ ମୁଁ ରହିଛି। ସେଇଠୁ ବାବାଙ୍କୁ କହିଲି ଯେତେବେଳେ, ବାବା ଖାଲି ସେ କଥାକୁ ଗ୍ରହଣ ମାନେ ଶୁଣିଲେ, ତାଙ୍କ ଭିତରେ ରହିଲେ, ସେ ତ ଅନ୍ତର୍ଯାମୀ ସବୁ କଥା। କହିଲେ, ହଉ ତୁ ଯା, ତମେ ଯାଅ, ଯିବ ପଟ୍ଟାମୁଣ୍ଡେଇ ଯିବ ଯଦି ଯାଅ, ପଳେଇ ଯାଅ, ଏତେ ରାତି ହେଇଗଲାଣି, ତୁ ଯା। ଏବଂ ଆମେ ପୁଣି ବାବାଙ୍କୁ ସେଠି ସାଷ୍ଟାଙ୍ଗ ପ୍ରଣାମ କଲୁ। ବାବାଙ୍କ କୀର୍ତ୍ତନ ଚାଲିଲା ଏବଂ ଚାଲିକରି ବାବା ସେଇଠୁ ଆଶ୍ରମକୁ ଫେରିଲେ। ଏବଂ ଯେତେବେଳେ ବାବାଙ୍କ ଆଶ୍ରମକୁ ଫେରିଲେ, ଆମେ ସେଇଠୁ ଆମେ ପଟ୍ଟାମୁଣ୍ଡେଇ ପଳେଇଗଲୁ। ପଟ୍ଟାମୁଣ୍ଡେଇ ପଳେଇକିରି ମୁଁ ଯେତେବେଳେ ଯାଇକିରି ସନ୍ଧ୍ୟାରେ ସେଦିନ ଗଲା, ତା ପରଦିନ ସନ୍ଧ୍ୟାରେ ମୁଁ ଅଛି, ଆପଣ ହଠାତ୍ ମୋତେ ଟେଲିଫୋନ୍ ଯାଇକିରି ପହଞ୍ଚିଲା, ଆସିଲା ଯେ ବିଜୟ ସାର୍ ଏବଂ ସେମାନେ ତାଙ୍କ ଦୁଇ ଭାଇ କାଲି ଆସୁଛନ୍ତି, କାଲି ଜାଗା ରେଜିଷ୍ଟ୍ରି ହେବ। ତେଣୁ ଆପଣ ମାନେ ମୋହରିଅର ଯିଏ ରେଜିଷ୍ଟ୍ରି କରିବେ, ଯାହା କାହା ପାଖରେ ରେଜିଷ୍ଟ୍ରି କରିବେ, ଆପଣ ଯାଇକରି ସ୍ଥିର କରନ୍ତୁ, କାଲି ଆମେମାନେ ଯାଇକରି ସେ ଜାଗା ରେଜିଷ୍ଟ୍ରି କରିବୁ। ତେଣୁ ଆପଣ ଦେଖନ୍ତୁ, ସେଇ କଥା ହେଲା, ଏଇଟା ହେଉଛି ଗୋଟେ ଅନୁଭୂତିର ଜିନିଷ। ମାନେ ବାବାଙ୍କ ପାଖରେ ସିଏ ହେଉଛନ୍ତି, ମାନେ ତାଙ୍କୁ ଯିଏ ଅନ୍ତର ସହିତ ଦୁଃଖ ଜଣେଇଛି ବା ଯାହା ଇଏ କରିଛି, ସେ କାହାର କେବେ ଦୁଃଖକୁ କେବେ ମାନେ ଇଏ କରିନାହାନ୍ତିନି। ସେ ଭାବର ଠାକୁର, ସେ ଦୁଃଖର ମାନେ ଯିଏ ତାଙ୍କୁ ଜାଣିଛି ଇଏ କରିଛନ୍ତି। ଏବଂ ସେଇ ଜିନିଷଟା, ଯେଉଁ ଜିନିଷଟା ମୁଁ 5-6 ମାସ ପ୍ରତୀକ୍ଷାରେ ଥିଲି, ତାହା ଗୋଟିଏ ଦିନ ଭିତରେ ବାବାଙ୍କ ଆଶୀର୍ବାଦ, ବାବାଙ୍କର କୃପା ଭିତରେ ଲାଭ କରିକିରି ଆମେ ତା ପରଦିନ ଯାଇକିରି ରେଜିଷ୍ଟ୍ରି କଲୁ, ସେ ଜାଗାଟିକୁ ରେଜିଷ୍ଟ୍ରି କଲୁ। ଏବଂ ବାବାଙ୍କର ନିର୍ଦ୍ଦେଶ ଅନୁସାରେ ସେଠି ଯାଇ ମାନେ ଶିଶୁଆନନ୍ଦଙ୍କର ପୂଜା ହେଲା ଏବଂ ସେଠି ନାମ ହେଲା ଏବଂ ସେ ଘର ମଧ୍ୟ ଆଜି ବାବାଙ୍କ ମାନେ ଆଶୀର୍ବାଦରୁ ହେଇଛି। ଏବଂ ଏଭଳି ଜିନିଷ ହେଲା ଏବଂ ମୋର ଅନୁଭୂତି କଥା, 30 ବର୍ଷ ପରେ ବାବା ସେ ଜାଗା ନିର୍ଦ୍ଦେଶରେ ଆମେ ପାଇଥିଲୁ ଏବଂ ଘର କରିଥିଲୁ, ଯାହାଫଳରେ କି ଗତ ବର୍ଷ ମାର୍ଚ୍ଚ 8, 9, 10 ବାବାଙ୍କର ନିର୍ଦ୍ଦେଶରେ ବାବା ଯାଇକରି ସେ ଘରେ 3 ଦିନ କ'ଣ କଲେ, ବିଶ୍ରାମ କଲେ, ରହିଲେ। ଆଠାରୁ ଆଉ ବଡ଼ ଅନୁଭୂତି ମୁଁ କ'ଣ କହିବି ଆପଣଙ୍କୁ? ତେଣୁ ସେ ହେଉଛନ୍ତି ଭାବର ଠାକୁର। ଯିଏ ତାଙ୍କୁ ଭାବରେ ଡାକିଛି, କୌଣସି ଜିନିଷ ତାଙ୍କ ପାଖରେ ଆମେ ଜାଣିବାରେ ଅସାଧ୍ୟ ନାହିଁ। ସେ ଯୋଗ ପୁରୁଷ। ଏବଂ ବର୍ତ୍ତମାନ ଓଡ଼ିଶାରେ ମୁଁ ଯେତିକି ଅନୁଭବ କରିଛି, ଉତ୍କଳରେ ନାମାଚାର୍ଯ୍ୟ ବାୟାଙ୍କ ପରେ ବର୍ତ୍ତମାନ ବାବା ବଳିଆ ହେଉଛନ୍ତି ଉତ୍କଳର ଜଣେ ମାନେ ସେ ଭାରତବର୍ଷ ପୃଥିବୀରେ ମଧ୍ୟ ତାଙ୍କୁ ସମସ୍ତେ ବି ଆସ୍ତେ ଆସ୍ତେ ଜାଣିବେ। ବର୍ତ୍ତମାନ ଯେଉଁ ଯାହାଙ୍କୁ ଆଜି ଆପଣ ଦେଖୁଛନ୍ତି, ସେ ରାଷ୍ଟ୍ରପତିଙ୍କର ସମ୍ମାନ ପଦ୍ମଶ୍ରୀ ଉପାଧିରେ ବିଭୂଷିତ ହେଲେ, ମାନେ ତାଙ୍କୁ ଇଏ କଲେ। ଆଜି ସାଧୁସନ୍ଥମାନେ ଆଜି ଯଦି ବାବା ବଳିଆଙ୍କର ଆଜି ଏଇ ମାନେ ପଦ୍ମଶ୍ରୀ ଉପାଧି ଏବଂ ଯେଉଁ ସାଧୁ ସନ୍ଥମାନଙ୍କର ଇଏ ହେଉଛି ଗୋଟେ ବଡ଼ ଗର୍ବ। ଆଜି ସାଧୁ ସନ୍ଥମାନଙ୍କୁ ଯେଉଁଭଳି ମାନେ ସମ୍ମାନ ଆଜି ଯଦି ଭାରତବର୍ଷରେ ମିଳୁଥାଏ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମର ଗୁରୁଦେବ ବାବା ବଳିଆ। ଆଜି ତାଙ୍କର ଯେଉଁ କାର୍ଯ୍ୟ, ତାଙ୍କର ଯେଉଁ କର୍ମ ଏବଂ ତାଙ୍କର ଯେଉଁ ଲୋକ ମାନେ ଦେଶ ପାଇଁ ଏବଂ ରାଷ୍ଟ୍ର ପାଇଁ ଯେଉଁଭଳି ବର୍ତ୍ତମାନ ମାନେ ରହିଛି, ମାନେ ତାଙ୍କର ଯେଉଁ ଭାବ ରହିଛି ଏବଂ ତାଙ୍କର ଯେଉଁ ଆଶୀର୍ବାଦ ରହିଛି ଏବଂ ତାଙ୍କର ଯେଉଁ ପ୍ରେରଣା ରହିଛି, ଆଜି କେମିତି ଗୋଟେ ଭଲ ସମାଜ ଗଠନ ହୋଇପାରିବ ଏବଂ ସମସ୍ତେ କେମିତି ଭଲରେ ରହିପାରିବେ ଏବଂ ସମସ୍ତେ କେମିତି ଆଜି ପାରିବାରିକ ଜୀବନ ଯେଉଁ କଳୁଷିତ ହେଉଛି, ବାବା ଅନେକ ସମୟରେ କରୁଛନ୍ତି ଆଗେ ପରିବାର ଗଢ଼, ଆଗେ ଭଲ ପରିବାରଟି ହେଲେ ଗୋଟେ ଭଲ ସମାଜ ଗଠନ ହେଇପାରିବ। ଏବଂ ସେଭଳି ମହାପୁରୁଷ ଆମେ ଆଜି ତାଙ୍କୁ, ସେ ସାଧୁ ବର୍ତ୍ତମାନ ଆମ ପାଖରେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଆମେ ନିଜକୁ ଭାଗ୍ୟବାନ ଏବଂ ନିଜେ ବହୁତ ଆମେ ନିଜକୁ ଧନ୍ୟ ମନେ କରିବା ତାଙ୍କର ଦର୍ଶନ ଲାଭ କରିକିରି ଏବଂ ତାଙ୍କର ସାନ୍ନିଧ୍ୟ, ତାଙ୍କ କୃପା ଏବଂ ତାଙ୍କ ଆଶିଷ ଭିକ୍ଷା କରିକିରି ଆମେ ତାଙ୍କ ପାଖରେ ସବୁବେଳେ ସମର୍ପଣ ହେଇକିରି ରହିବା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।